ଜୟତେ। ସୂଚକ ଆଧ୍ୟାତ୍ମିକ। ସ୍ୱାଗତ ଦର୍ଶକ ବନ୍ଧୁ।
ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତୁମେକା ଭବାନୀ।
ହରି ଓଁ ନମଃ ଭଗବତେ ବାସୁଦେବାୟ। ଅଂ ବନ୍ଦେ ବୋଧମୟ ନିତ୍ୟಂ ଗୁରୁଶଙ୍କରରୂପିଣଂ ୟମାଶ୍ରିତ୍ରୈବ କୃପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ, ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ତଂ ଦେବଲଗନା ସୁଦିନଂ ତଦେବ ତାରାବଳଂ ଚ ଦ୍ରବଳଂ ତଦେବ ବିଦ୍ୟାବଳଂ ଦୈବ ବଳଂ ତଦେବ ଲକ୍ଷ୍ମୀପତେ ତାଂ ଗିରିଯୁଗ ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱା ପିବ ସ୍ୱାମୃତମେ ତଦେବ ଗୋବିନ୍ଦ ଦାମୋଦର ମାଧବେତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଚିର ସୁନ୍ଦର ଆର୍ତ୍ତତ୍ରାଣ ଶରଣ ପଞ୍ଜର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ସୁନ୍ଦର ଭାବରେ ଅବଧୂତ ମହାରାଜ ଆଜି ନିମିରାଜଙ୍କୁ ବୁଝାଉଛନ୍ତି, କହିଲେ କୁରର ପକ୍ଷୀ ସେ ମଧ୍ୟ ମୋର ଗୁରୁ। ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ, ଭୀଷ୍ମ ହେଇଗଲେ, ଅପଲକ ନୟନରେ ଚାହିଁଦେଲେ ଯଦୁରାଜା। କହିଲେ, ହେ ଗୁରୁଦେବ, ଇଏ କୁରର ପକ୍ଷୀ ପାଖରୁ ଆପଣ କି ଶିକ୍ଷା ଲାଭ କଲେ? ଆପଣ ଟିକେ ତାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ। ଅବଧୂତ ଆଜି ସୁନ୍ଦର ଭାବରେ କହୁଛନ୍ତି, 24 ଗୁରୁର ଉପାଖ୍ୟାନ ଭିତରେ ଏ କୁରର ପକ୍ଷୀର ଆଲୋଚନା ଏକ ସୁନ୍ଦର ଭାବରେ କହିଛନ୍ତି ଅବଧୂତ ମହାରାଜ। କହିଲେ, ପରିଗ୍ରହୀ ଦୁଃଖାୟಂ ଯତ ଯତ ପ୍ରିୟତମା ନୃଣାಂ ଅନନ୍ତଂ ସୁଖମାପ୍ନୋତି ତତ ବିଦ୍ୱାନଂ ଯସ୍ତୁ କିଞ୍ଚନ। ଶ୍ରୀମଦ ଭାଗବତ ମହାପୁରାଣରେ ବ୍ୟାସଦେବ ପ୍ରମାଣ କରିଦେଲେ। ଅବଧୂତ ଦତ୍ତାତ୍ରେୟକୁ କହିଲେ, ମନୁଷ୍ୟମାନେ ସେମାନଙ୍କର ପ୍ରିୟ ବସ୍ତୁ ସଂଗ୍ରହ ପରିଗ୍ରହ କରିଥାନ୍ତି। ସମସ୍ତେ ପ୍ରିୟ ବସ୍ତୁ ପାଇବା ପାଇଁ ସଂଗ୍ରହ କରନ୍ତି। ସେହି ସଂଗ୍ରହ ପରିଗ୍ରହ ହିଁ ସେମାନଙ୍କର ଦୁଃଖର କାରଣ। ଯାହାକୁ ଆମେ ସଂଗ୍ରହ କରିକି ରଖୁଛନ୍ତି, ସେ ଚିରସ୍ଥାୟୀ ନୁହଁ। ଧନ ହଉ, ଜମିବାଡ଼ି ହଉ, କୋଠାବାଡ଼ି ହଉ, ସମଗ୍ର ଐଶ୍ୱର୍ଯ୍ୟ ହଉ, ଯାହାକୁ ଆମେ ନିଜ ଭିତରେ ରଖୁଛନ୍ତି, ଗଲାବେଳେ ସେ ସାଙ୍ଗରେ ଯିବ ନାହିଁ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦରେ ସାଥୀ ଯିବ ଗଲାବେଳେ କେବଳ ଗୋବିନ୍ଦ ସାରଥୀ। କେବଳ ଭଗବାନ ଗୋବିନ୍ଦ ଛଡ଼ା ଆଉ କିଏ ଅଛି? ଯାହାକୁ ଆମେ ସଂଗ୍ରହ କରୁଛନ୍ତି, ଯେଉଁ ଆଶାରେ ଆମେ ବନ୍ଧନରେ ବାନ୍ଧି ଦେଉଛନ୍ତି, କାହିଁକି ଚିନ୍ତନ କରିବା ଦରକାର। ଥରେ ଖାଇଲା ବେଳେ ଚିନ୍ତନ କର, ଆମ ଖାଇବା ପାଖରେ କିଏ ବସୁଛି? ଥରେ ଶୋଇଲା ବେଳେ ଚିନ୍ତା କର, ଆମ ଅଜାଣତରେ ଆମ ପାଖରେ ଅନିଦ୍ରା ରହୁଛି କିଏ? ଆମ ହସିଲା ବେଳେ ଆମ ସାଙ୍ଗରେ ହସୁଛି କିଏ? ଆମ କାନ୍ଦିଲା ବେଳେ କାନ୍ଦୁଛି କିଏ? ଆମ ଦୁଃଖରେ ଦୁଃଖୀ କିଏ? ସୁଖରେ ସୁଖୀ କିଏ? ତାର ନାମ କେବଳ ମୃତ୍ୟୁ, ଆଉ କିଛି ନୁହଁ। କଦାଚିତ ମୃତ୍ୟୁ ଆମକୁ ଛାଡ଼ିକି ଯାଇନାହିଁ। ତଥାପି ମନୁଷ୍ୟ ପ୍ରତ୍ୟେକ ବସ୍ତୁକୁ ସଂଗ୍ରହ କରିକି ରଖିଦିଏ, ଲୋଭାସକ୍ତ ହେଇଯିବ, କିନ୍ତୁ ଗଲାବେଳେ କ'ଣ ତାକୁ ନେଇକି ଯାଇପାରେ ଭାଇ? ହେ ଦିବ୍ୟାତ୍ମନ, ସମସ୍ତ ପଣ୍ଡିତ ବର୍ଗମାନେ, ସମସ୍ତେ ଦିବ୍ୟାତ୍ମାନେ, ସମସ୍ତ ଗାଳ୍ପିକ ସାହିତ୍ୟିକମାନେ ଚିନ୍ତାଧାରା କରନ୍ତୁ, ଆମେ ଗଲାବେଳେ ନେବା କ'ଣ? ଯାହାକୁ ଉପନିଷଦ ପ୍ରମାଣ କରିଛି ସୁନ୍ଦର ଭାବରେ, ଧନାନି ଭୌମ ପଶବଶ୍ଚ ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସୁତ ଶ୍ମଶାନେ ଦେହ ଚିତାୟା ପରଲୋକ ମାର୍ଗಂ ଧର୍ମାନୁଗୋ ଗଚ୍ଛତି ଜୀବ ଏକ। ଧନମ ଧନେ ଧନାନି, କ୍ଲିବଲିଙ୍ଗ ଶବ୍ଦଟି, ଏଇ ଧନ ଗୁଡ଼ିକ ଘରେ ରହିଯାଏ। ଯାହାକୁ ଆମେ ସଂଗ୍ରହ କରୁଛନ୍ତି ସେଇ ଧନ ଗୃହରେ ରହିଯାଏ। ଧନାନି ଭୌମ, ଯେଉଁ ଘର ତିଆରି କରୁଛନ୍ତି ସେ ଘର ବି ମଧ୍ୟ ରହିଯାଏ ମଲାବେଳେ। ଧନାନି ଭୌମ ପଶବସ୍ୟ ଗୋଷ୍ଠେ, ଯେଉଁ ଗାଈ ଗୁହାଳରେ ଗାଈ ବନ୍ଧା ହେଇଥିବ, କାଳି ଗାଈ, ନାଲି ଗାଈ, ଧଳା ଗାଈ, କାଞ୍ଚିଆ ଗାଈ, ସିଏ ସେମିତି ବନ୍ଧା ହେଇଥିବେ, ତାକୁ ଆମେ କଦାଚିତ ନେଇପାରିବା ନାହିଁ। ଆଉ ସ୍ୱାମୀ ମରିଗଲେ ସ୍ତ୍ରୀ ଦ୍ୱାରବନ୍ଧ ପର୍ଯ୍ୟନ୍ତ ଯିବ ଆଉ ମୁଣ୍ଡ ପିଟିବା ଆରମ୍ଭ କରିଦେବ। ଦେହ ଚିତାୟା ପରଲୋକ ମାର୍ଗମ, ଦେହର ଚିତା ଦେଲାବେଳେ ପରଲୋକ ଦେଖୁଥିବେ, ଶ୍ମଶାନକୁ ପୁତ୍ର ଯିବ। ଆଉ ଗଲାବେଳେ କେବଳ ଆମର ପ୍ରାରବ୍ଧକୃତ କର୍ମର ଫଳ ନେଇକି ଯିବା, ସଞ୍ଚିତ ପୁଣ୍ୟ ଫଳ ନେଇକି ଯିବା, ଆଉ ଧର୍ମ ନେଇକି ଯିବା। କାହିଁକି ନା ଈଶ୍ୱର ଏବଂ ଜୀବ ଇଏ ହେଉଛନ୍ତି ଏକ ସ୍ୱରୂପ। ଏ ଶରୀର ଆମର ନୁହଁ, ଆମେ କାହିଁକି ସଂଗ୍ରହ କରିବା? ଏ କାନ ଆମର ନୁହଁ, ଏ ନାକ ଆମର ନୁହେଁ, ପାଟି ଆମର ନୁହେଁ, ଶରୀର ଆମର ନୁହଁ। ଏଇଠି ଛୋଟିଆ କଥାଟିଏ ମନେ ପଡ଼େ। ବାପ କହିଲା ମୋ ପୁଅ, ମା କହୁଛି ନାଇଁ, ମୁଁ 10 ମାସ 10 ଦିନ ଗର୍ଭରେ ଯନ୍ତ୍ରଣା ପାଇଁ ଜନ୍ମ ଦେଇଛି, ମୋ ପୁଅ। କିଛି ଦିନ ଗଲା, ପୁଅକୁ ବିବାହ କରିଦେଲେ। ସ୍ତ୍ରୀ କହିଲା ମୋ ସ୍ୱାମୀ। ପ୍ରଥମ କହିଲା ବାପ, ଦ୍ୱିତୀୟ କହିଲା ମା, ତୃତୀୟ କହିଲେ ସ୍ୱାମୀ। ଆଉ ଶ୍ମଶାନ କହୁଛି ମୋର, ଅଗ୍ନି କହୁଛି ମୋର। କିନ୍ତୁ ପରମାତ୍ମା କହିଲେ, ହେ ଉଦ୍ଧବ, ଦେବଦତ୍ତ୍ୱଂ ମୟଂ ଲବୁଧା ନୃଯଜ୍ଞ ମଜିନ୍ଦ୍ରିୟମ। ଏ ମନୁଷ୍ୟ ଶରୀରକୁ ମୁଁ ତିଆରି କରିଛି, ଏ ଶରୀରର ହେଉଛି ତତ୍ତ୍ୱ ହେଉଛି ମୁଁ। ଈଶ୍ୱର ଅଂଶ ଜୀବ ଅବିନାଶୀ। ଏ ଈଶ୍ୱର ହେଉଛି ଜୀବର ଅଂଶର ସ୍ୱରୂପ। କାହିଁକି ନା ସୁନ୍ଦର କଥାଟି ଆପଣମାନେ ଚିନ୍ତାଧାରା କରନ୍ତୁ, ଦାର୍ଶନିକ କଥା, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନର ତଥ୍ୟ। ଆମେ ପ୍ରକୃତରେ ଜୀବର ଅଂଶ କି ନାହିଁ ତାକୁ ଜାଣିବା କେମିତି? ଦିବ୍ୟ ପୁଷ୍ପମାଳାଟିଏ ଭଗବାନ ଧରିଛନ୍ତି। ଭଗବାନ କୃଷ୍ଣ ରଥ ଉପରେ ବସିଛନ୍ତି। ପାର୍ଥ କହିଲେ, ଗାଣ୍ଡିବଧାରୀ ଅର୍ଜୁନ ଓହ୍ଲେଇ ଆସ। ଅର୍ଜୁନ ଓହ୍ଲେଇ ଆସିଲେ। ଭଗବାନ ପୁଷ୍ପମାଳା ଟିକେ ଦେଖେଇ ଦେଲେ। କହିଲେ, ଅର୍ଜୁନରେ। ନା ପ୍ରଭୁ, କ'ଣ? ନା ଏଇଟା ଫୁଲମାଳ ନା କ'ଣ? ଅର୍ଜୁନ ହସିଲେ, କହିଲେ, ନାହିଁ ପ୍ରଭୁ, ଏଇଟା ଫୁଲମାଳ। ଭଗବାନ ହସିଲେ ଠୋ ଠୋ ହୋଇ। କହିଲେ, ଏତେ ବୁଝେଇଲି, ଗୀତାର ଜ୍ଞାନ ଦେଲି, ଗୀତାର ଉପନିଷଦ ତଥ୍ୟ ଦେଲି, ଗୀତାର ତତ୍ତ୍ୱଜ୍ଞାନ ଦେଲି, ଶେଷରେ ଫୁଲମାଳ କହୁଛ? ଅର୍ଜୁନ କହିଲେ, ମୁଁ ବୁଝିପାରିଲିନି ପ୍ରଭୁ, ଏଇଟା କ'ଣ? ଭଗବାନ ସୁନ୍ଦର ଭାବରେ କହିଲେ ଶ୍ରୀମଦ ଭଗବତ ଗୀତାରେ, କହିଲେ, ମତ ପରତରଂ ନାନ୍ୟାତ୍ କିଞ୍ଚିତସ୍ୟ ଧନଞ୍ଜୟ ତସ୍ମିନ୍ ସର୍ବମିଦଂ ପତ୍ରଂ ସୂତ୍ରମଣି ଗୁଣାଇବ। କହିଲେ, ଗୋଟିଏ ମାତ୍ର ସୂତାକ୍ଷରେ ଇଏ ସହସ୍ର ଫୁଲ ଗୁଡ଼ିକ ଗୁନ୍ଥା ହେଇଛି। ନା ପ୍ରଭୁ, ହଁ। ଯଦି ସୂତାକ୍ଷ ନଥାନ୍ତା ଫୁଲ ଥାନ୍ତା କି? ଏ ସୂତାକ୍ଷ ହେଲା କିଏ? ନା ବ୍ରହ୍ମ। ଏ ଫୁଲଟି ହେଲା ଜୀବ। ବ୍ରହ୍ମ ଆଜି ଜୀବକୁ ଧାରଣ କରିଛି। ସୁନ୍ଦର ଦାର୍ଶନିକ କଥାଟିଏ ଭଗବାନ ବୁଝେଇ ଦେଲେ ଉପନିଷଦାତ୍ମକ ତୁଳନାତ୍ମକ କରି। ଈଶ୍ୱର ଅଂଶ ଜୀବ ଅବିନାଶୀ ଚେତନ ଅମଲ ସହଜ ସୁକୁରାଶି। ଉପନିଷଦ ବି ମଧ୍ୟ ପ୍ରମାଣ କରିଛି, ଋଗ୍ବେଦ ପୁରୁଷ ସୁକ୍ତ, ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତ ଦେବୀ। ଗୋଟିଏ ମାତ୍ର ପାଦକ୍ଷରେ ସାରା ଜଗତ ସୃଷ୍ଟି କରିଛି ଜୀବାତ୍ମା। ତଥାପି ମଣିଷ ଏଠି ଲୋଭାସକ୍ତ ହେଉଛି, ସଂଗ୍ରହ କରୁଛି, କିନ୍ତୁ ଉପଭୋଗ କରିପାରୁନାହିଁ। ଯେତେବେଳେ ସେ ନିଜର ଜାଣିବ ସ୍ୱରୂପ ଯେ ମୁଁ ଠିକ୍, ମୁଁ ଈଶ୍ୱରଙ୍କର, ମୁଁ ସଂସାରର ନୁହଁ, ମୁଁ କାହାର ନୁହଁ, ସେତେବେଳେ ତାର ଜୀବର ସଂଗ୍ରହ କରିବା ରହିବ ନାହିଁ, ଆଉ ସଂଗ୍ରହ ଆଉ କରିପାରିବ ନାହିଁ। କାହିଁକି ନା ସେ ପରମାତ୍ମାକୁ ଚିନ୍ତନ କରିବ। ଅବଧୂତ ମହାରାଜ ନିମିରାଜଙ୍କୁ କହୁଛନ୍ତି, ଇଏ କୁରର ପକ୍ଷୀର ଦୃଷ୍ଟାନ୍ତ ଦେଇ ସେ କହିଲେ, ଗୋଟିଏ କୁରର ପକ୍ଷୀକି କୌଣସି ଏକ ସ୍ଥାନରେ ଖଣ୍ଡେ ମାଂସ ମିଳିଗଲେ ସେ ମାଂସ ଧରିଛି, ଅନ୍ୟାନ୍ୟ ମାଂସ ଲୋଭୀ ପକ୍ଷୀମାନେ ତାକୁ ଆକ୍ରମଣ କରନ୍ତି। ସାମିଷଂ କୁରୁରଂ ଜଘ୍ୟୁ ବଳିନୋଂସ ନିରାମିଷା ତଦାମିଷଂ ପରିତ୍ୟଜ୍ୟಂ ସସୁଖଂ ସମବିନ୍ଦିତା। ନିମିରାଜଙ୍କୁ କହୁଛନ୍ତି ସୁନ୍ଦର ଭାବରେ, କହିଲେ ମୁଁ ଶିଖିଲି କ'ଣ ନା କୁରର ପକ୍ଷୀର ଦୃଷ୍ଟାନ୍ତ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। କହିଲେ ମାଂସ ଲୋଭୀ ପକ୍ଷୀ ମାନେ ତାକୁ ଆକ୍ରମଣ କରନ୍ତି, ବିଚାର ମାଂସ ଖଣ୍ଡିଟି ଫୋପାଡ଼ି ଦେବାରୁ ସେମାନେ ଆକ୍ରମଣକୁ ରକ୍ଷା ପାଇଗଲା। ଏଥର ଶିକ୍ଷା ଗ୍ରହଣ କରିବା କଥା ଯେ ସଂଗ୍ରହ ହିଁ ହେଉଛି ସବୁ ବିପଦର କାରଣ। ଆମେ ଯାହାକୁ ସଂଗ୍ରହ କରୁଛନ୍ତି ଆମର ଦିନେ ବିପଦ ଆସିବ। ନିମିରାଜା ବୁଝିଗଲେ, କହିଲେ ମଣିଷର ସଂଗ୍ରହ ହିଁ ବିପଦର ମୂଳ କାରଣ ହେଇଥାଏ, ବିପଦର ମୂଳ କାରଣ ହେଇଥାଏ। ତେଣୁ ମଧ୍ୟ ସଂଗ୍ରହ ବଦଳରେ ସମସ୍ତ ତ୍ୟାଗର ଶିକ୍ଷା ଏଇଠାରେ ଲାଭ କଲି। ତ୍ୟାଗ, ଆମେ ତ୍ୟାଗ ଯଦି ନ କରିବା, ଆମ ଭିତରେ ଭଗବାନ ପ୍ରାପ୍ତି ହେବେନି, ଈଶ୍ୱର ପ୍ରାପ୍ତି ହେବେନି। ଆମେ କୁରର ପକ୍ଷୀ ପାଖରୁ ଶିଖିଲେ ତ୍ୟାଗ। ଏଠି ସୁନ୍ଦର ଭାବରେ ଅବଧୂତ ନିମିରାଜଙ୍କୁ କହିଲେ, ଆମ ଭିତରେ ତ୍ୟାଗ ଯେତେ ଆସିବ, ଆମେ ସେତେ ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାପ୍ତି ପାଇପାରିବା। ଆମ ଭିତରେ ଦିବ୍ୟ ଭଗବାନଙ୍କର ସତା ସ୍ୱରୂପ ଆବିର୍ଭୂତ ହେବ, ଆମେ ଦେବତୁଲ୍ୟ ରୂପ ଭାବରେ ପରିଚିତ ହେବା, ଆମ ଭିତରେ ଆସୁରିକ ସମ୍ପୂର୍ଣ୍ଣ ପଳେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂଚକ ଆଧ୍ୟାତ୍ମିକକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ହୃଦୟାରବିନ୍ଦେ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି।